ହ୍ୟାଲୋ ପିଲାମାନେ, welcome back to the channel BSc Edumitra Odia. ସ୍ୱାଗତ କରୁଛି ତମ ସମସ୍ତଙ୍କୁ ଆମର ଏକ ସୁନ୍ଦର ଭିଡିଓରେ। ଆଣ୍ଡ ଏଇ ଭିଡିଓରେ ଆମେ ଷ୍ଟାର୍ଟ କରିବା ଆମର ନୂଆ ଏକ ବ୍ୟାଚ୍, ଯାହାର ନାଁ ହେଉଛି Edulogy 1.1 for the first semester students, those who are studying in zoology honors. Okay, now ଏଇ ଯୋଉ ରହିଲା ଆମର ପ୍ରଥମ ଭିଡିଓ, ଏଥିରେ ଆମେ ବଢିଆ ସେ ଆଜି ଆନିମଲ୍ସ ମାନଙ୍କୁ ବୁଝିବା। ଦେଖ, ଆମର ବ୍ରାଞ୍ଚ ଜୁଲୋଜି and a zoology dedicated towards to the study of animals and their behaviors. Okay, so first ଆମକୁ ଜାଣିଥିବା ଦରକାର, ଯଦି ଗୋଟେ ପିଲା ଷ୍ଟାର୍ଟିଂ ରୁ ଷ୍ଟାର୍ଟ କରୁଛି, he or she must have idea about animals କଣ। Once ଯେତେବେଳେ ସେ ଜାଣିବ animals କଣ, animals ରେ vertebrates କଣ, invertebrates କଣ, ଦେନ୍ ଯାଇକି ଆମେ actual topic, which is about the invertebrates, ସେଇଟା ଆମେ ଷ୍ଟାର୍ଟ କରିପାରିବା। ମୁଁ ଯଦି ଡାଇରେକ୍ଟଲି ଟପିକ ଷ୍ଟାର୍ଟ କରିଦେବି, କିଛିଟା ପିଲା ଏମିତି ଥିବେ ଯିଏକି ସେକେଣ୍ଡ ଇୟର ପାଠ ଭୁଲି ସାରିଥିବେ ମେ ବି, ତ ତାଙ୍କୁ ମେ ବି ପ୍ରୋବ୍ଲେମ ହବ। So that's why I decided କି ପୁରା ବିଗିନିଂ ରୁ ଷ୍ଟାର୍ଟ କରିବା, ଏଡୁଲୋଜି ବ୍ୟାଚ୍ କୁ ଏକଦମ ମସ୍ତ ବନେଇବା, ତାକି ବହୁତ ସାରା ପିଲାଙ୍କୁ ଏଥିରୁ ବେନିଫିଟ ମିଳିପାରିବ। ଚାଲ ପିଲା, ବିନା ସମୟ ନଷ୍ଟ ନ କରି ଆରମ୍ଭ କରିବା ଇଣ୍ଟ୍ରୋଡକ୍ସନ ଟୁ ଆନିମଲ୍ସ, ଆନିମଲ୍ସଙ୍କର ଇଣ୍ଟ୍ରୋଡକ୍ସନ। ଆଚ୍ଛା, ଏଇ ଆନିମଲ୍ସ କହିଲେ ଆମେ କଣ ବୁଝୁଛେ? ଆନିମଲ୍ସ ହଉଛନ୍ତି ମଲ୍ଟି ସେଲୁଲାର, ୟୁକ୍ୟାରିଓଟିକ ଆଣ୍ଡ ହେଟେରୋଟ୍ରପିକ। ଏଇ ତିନିଟା ଟର୍ମ ଯଦି ତମେ ଜାଣିଛ, ଦେନ୍ ବହୁତ ହି ଭଲ କଥା, ବଟ୍ ଯଦି ଜାଣିନ ତାହେଲେ ଶୁଣ। ମଲ୍ଟି ସେଲୁଲାର ମାନେ ହଉଛି ଯେଉଁ ଆନିମଲ୍ସ ମାନେ ବହୁତ, ଗୋଟେ ନୁହେଁ, ବହୁତ ସାରା ସେଲରୁ ତିଆରି ହେଇଥାନ୍ତି। ଆଚ୍ଛା ପିଲା, ୟୁକ୍ୟାରିଓଟିକ କଣ? ଆମର ଦୁଇ ପ୍ରକାର ସେଲ୍ ଏସ୍ପେଶାଲି ରହିଥାଏ, ଗୋଟେ ରହିଲା ପ୍ରୋକ୍ୟାରିଓଟିକ, ଗୋଟେ ରହିଲା ୟୁକ୍ୟାରିଓଟିକ। ୟୁକ୍ୟାରିଓଟିକ ର ମାନେ ହେଲା ଯେଉଁ ସେଲର ଭିତରେ, ମନେକର ଏଇଟା ଗୋଟିଏ ସେଲ୍, ସେ ସେଲର ଭିତରେ ଏଇଟା ରହିଲା ନ୍ୟୁକ୍ଲିୟସ୍, ଆଉ ଏ ନ୍ୟୁକ୍ଲିୟସ୍ ଗୋଟିଏ ମେମ୍ବ୍ରେନ୍ ଭିତରେ ଥିବ, ଯାହାକୁ ଆମେ ନ୍ୟୁକ୍ଲିୟସ୍ ମେମ୍ବ୍ରେନ୍ କହୁଛେ। ଆଣ୍ଡ ଏଇ ସେଲର ସାଇଟୋପ୍ଲାଜମରେ ଆମକୁ ମେମ୍ବ୍ରେନ୍ ବାଉଣ୍ଡ ଅର୍ଗାନେଲ୍ସ ଦେଖିବାକୁ ମିଳିବେ, ତାହେଲେ ଯାଇ ଆକୁ ଆମେ କହିବା eukaryotic cell. What do you mean by heterotrophic? ହେଟେରୋଟ୍ରପିକ ର ମାନେ ହେଉଛି ଯେଉଁ ଅର୍ଗାନିଜିମ ମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ସେ ଖାଦ୍ୟ ପାଇଁ, ଫୁଡ ପାଇଁ ଆଉ ଏକ ପ୍ରାଣୀ କିମ୍ବା ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି। ଗୋଟେ ପ୍ଲାଣ୍ଟ କିମ୍ବା ଅଲଗା ଆନିମଲ୍ସ ଉପରେ ଯୋଉ ଆନିମଲ ମାନେ ଡିପେଣ୍ଡେଣ୍ଟ ଥାଆନ୍ତି ନିଜର ଖାଦ୍ୟ ପାଇଁ, ତାଙ୍କୁ ଆମେ ହେଟେରୋଟ୍ରଫିକ ବୋଲି କହୁଛେ। ଓକେ, I think so କି ଏଇ ତିନିଟା ଟର୍ମ ବୁଝିବାରେ ତମକୁ କୌଣସି ବି ଦିକ୍କତ ନଥିବ। ନେକ୍ସଟ ହଉଛି କି ଏଇ ଯୋଉ ରହିଲା ଆମର ଆନିମଲ୍ସ ମାନେ, ଦେ ଲ୍ୟାକ୍ ସେଲ୍ ୱାଲ୍ସ। ମତଲବ କି ଆମର ଯୋଉ ଆନିମଲ୍ସ ମାନଙ୍କର ସେଲ୍ ରହିଥାଏ, ଏଇ ସେଲରେ ଆମର ସେଲ୍ ମେମ୍ବ୍ରେନ୍ ବୋଲି ଗୋଟେ ତ ଥାଏ, ବଟ୍ ଏଥିରେ ସେଲ୍ ୱାଲ୍ ନଥାଏ। ତମମାନେ ଯଦି ଦେଖିବାକୁ ଯିବ ଗୋଟେ ପ୍ଲାଣ୍ଟ ସେଲକୁ, ଗୋଟେ ପ୍ଲାଣ୍ଟ ସେଲରେ ତମକୁ ସେଲ୍ ୱାଲ୍ ଦେଖିବାକୁ ମିଳିବ, but in case of animal we don't have any cell wall in an animal cell. Animal cell ରେ କୌଣସି ପ୍ରକାର cell wall ରହିନଥାଏ। Okay, most of them are capable of movement at the some stage of their life cycle. ତାଙ୍କର ଲାଇଫ ସାଇକେଲରେ, ମତଲବ ଆନିମଲ୍ସ ମାନଙ୍କର ଲାଇଫ ସାଇକେଲରେ ସେମାନେ କ୍ୟାପେବଲ ଥାଆନ୍ତି ମୁଭମେଣ୍ଟ କରିବା ପାଇଁ। ଓକେ, ମୁଭମେଣ୍ଟ କଥା ତମେ ତ ଜାଣିଛ, I don't think so ସେଇଟା ଏକ୍ସପ୍ଲେନ କରିବା ଦରକାର। ଏଇ ଯୋଉ ଆନିମଲ୍ସ ରହିଲେ, ସିଏ ଭ୍ୟାରିୟସ୍ ଅର୍ଗାନାଇଜେସନ ଶୋ କରନ୍ତି ଆଣ୍ଡ ସିମେଟ୍ରି ଶୋ କରିଥାନ୍ତି, ରିପ୍ରଡକ୍ସନ ବି କରିଥାନ୍ତି ଆଣ୍ଡ ମୋଡ ଅଫ ଡେଭଲପମେଣ୍ଟ ମଧ୍ୟ ହୋଇଥାଏ। ଆଚ୍ଛା, ଯୋଉ ପିଲାକୁ ବୁଝିବାକୁ ଦିକ୍କତ ରହିଲା, ମୁଁ ତଳକୁ ତାର କ୍ୟାରେକ୍ଟରିଷ୍ଟିକ୍ସ ବେଳେ ଡିଟେଲ ଡିସ୍କସ୍ କରିବି। ଏବେ ଦେଖିନିଅ କ୍ଲାସିଫିକେସନ ଅଫ ଆନିମଲ୍ସ। ଆନିମଲ୍ସକୁ ଏସ୍ପେସିଆଲି ଦୁଇଟି ଭାଗରେ କ୍ଲାସିଫାଏ କରାଯାଇଛି ତାଙ୍କର ବଡି ଷ୍ଟ୍ରକ୍ଚର ଅନୁସାରେ। ପ୍ରଥମତଃ ହେଉଛି ଆମର ଭର୍ଟିବ୍ରେଟ୍ସ ଆଉ ଦ୍ୱିତୀୟତଃ ହେଉଛି ଆମର ଇନଭର୍ଟିବ୍ରେଟ୍ସ। ଭର୍ଟିବ୍ରେଟ୍ସ କଣ ନା ଯେଉଁ ଆନିମଲ୍ସ ମାନଙ୍କର ବ୍ୟାକ୍ ବୋନ୍ ପ୍ରେଜେଣ୍ଟ ରହିଥାଏ ସେମାନେ ଭର୍ଟିବ୍ରେଟ୍ସ, ଯେଉଁମାନଙ୍କର ବ୍ୟାକ୍ ବୋନ୍ ରହିନଥାଏ ସେମାନେ ହେଉଛନ୍ତି ଇନଭର୍ଟିବ୍ରେଟ୍ସ। ଯୋଉ ଆମର ଭର୍ଟିବ୍ରେଟ୍ସ ରହିଲେ, ଯାହାକୁ ଆମେ କୋର ପେପର 2 ରେ ପଢିବା, ଆଉ ଇନଭର୍ଟିବ୍ରେଟ୍ସକୁ ଆମେ ପଢିବା କୋର ପେପର 1 ରେ। ଓକେ, ନାଉ ଡିଟେଲ ସହିତ ବୁଝିବା। ଏଇ ଯୋଉ ଭର୍ଟିବ୍ରେଟ୍ସ ରହିଲେ, ଇଏ ୱାର୍ମ ବ୍ଲଡେଡ କିଛିଟା ଥାନ୍ତି ଆଉ କିଛିଟା କୋଲ୍ଡ ବ୍ଲଡେଡ ରହିଥାନ୍ତି। ୱାର୍ମ ବ୍ଲଡେଡ ଯେମିତିକି bird and mammals, cold blooded ଯେମିତିକି ଫିଶେସ୍, ରେପ୍ଟାଇଲ୍ସ, ଆମ୍ଫିବିଆନ୍ସ ଏସବୁ। ବଟ୍ ଏଇ ଭର୍ଟିବ୍ରେଟ୍ସ ଆମର କୋର ପେପର 2 ର କ୍ଲାସେସରେ ତୁମକୁ ଦେଖିବାକୁ ମିଳିବ। ଆଉ ଯୋଉ ଇନଭର୍ଟିବ୍ରେଟ୍ସ ଦେଖୁଛ, ଲାଇକ୍ ପୋରିଫେରା, ନିଡାରିଆ, ଆନେଲିଡା, ମୋଲୁସ୍କା, ପ୍ଲାଟିହେଲମିନ୍ଥେସ୍, ଆର୍ଥ୍ରୋପୋଡା, ଏକାଇନୋଡର୍ମାଟା, ଏସବୁକୁ ଆମେ କୋର ପେପର 1 ରେ ବହୁତ ହି ଡିଟେଲରେ ବୁଝିବା। ଓକେ, ଆଣ୍ଡ ଆଫ୍ଟର that ଆମେ ବୁଝିବା ଏଇ ଭର୍ଟିବ୍ରେଟର characteristics. As of I already told you, ମତଲବ କି ଭର୍ଟିବ୍ରେଟ୍ସ ଆମେ କାହାକୁ କହୁଛେ ନା ଯେଉଁମାନଙ୍କର ବଡିରେ ଗୋଟିଏ ଭର୍ଟିବ୍ରାଲ କଲମ ରହିଥାଏ। Animals without vertebral column are invertebrates.
Animals with vertebral column are vertebrates. Vertebral column yani backbone. ଆମର ଆମେ ବି ହ୍ୟୁମାନ୍ସ, ଆମର ବ୍ୟାକ୍ ସାଇଡରେ ଗୋଟେ ବଡ଼ ଲମ୍ବା ବୋନ୍ଟିଏ ଅଛି। ଓକେ, ସେ ଏମିତିକା ବୋନ୍ଟିଏ ଅଛି ବ୍ୟାକ୍ ସାଇଡରେ ଆଣ୍ଡ ୟାକୁ ହିଁ ଆମେ କ'ଣ କହୁଛେ ନା ଭର୍ଟିବ୍ରାଲ କଲମ। ଏଇ ଯୋଉ ଭର୍ଟିବ୍ରାଲ କଲମ ରହିଲା, ଇଏ କ'ଣ କରିଥାଏ ନା ଇଏ ଆମକୁ ହେଲ୍ପ କରିଥାଏ ମୁଭମେଣ୍ଟ କରିବା ପାଇଁ ଆମ ବଡିକୁ। ଆହୁରି ବି ବହୁତ ସାରା ଫଙ୍କସନ ରହିଛି, ବଟ୍ ଡିଟେଲରେ କହିବା। ଯେହେତୁ ଆଜି ଇଣ୍ଟ୍ରୋଡକ୍ସନ କ୍ଲାସ୍, ତ ପିଲା ଟିକେ କନସେପ୍ଟ ଗୁଡ଼ିକୁ, ଟର୍ମିନୋଲୋଜି ଗୁଡ଼ିକୁ ବଢ଼ିଆ ସେ ଶୁଣ। ଓକେ, ଏଇ ଯୋଉ ରହିଲା ଆମର ଇନଭର୍ଟିବ୍ରେଟ୍ସ, ଯାହା ଅଣ୍ଡରରେ ପୋରିଫେରା, ନିଡାରିଆ, ଏସବୁ ମୁଁ ତୁମକୁ ଅଲରେଡି କହିସାରିଛି। About 95% of animal species are invertebrates. ପ୍ରାୟତଃ ଆନିମଲ ସ୍ପେସିସ୍ ମାନେ ଇନଭର୍ଟିବ୍ରେଟ୍ସ ହୋଇଥାନ୍ତି। ପ୍ରାୟ କିଛିଟା ଆମର ଭର୍ଟିବ୍ରେଟ୍ସ ରହିଥାନ୍ତି। ଭର୍ଟିବ୍ରେଟ୍ସ ଯେମିତିକି ଅଲରେଡି କହିସାରିଛି, fishes, amphibians, reptiles, mammals, birds. ଆଚ୍ଛା, ଷ୍ଟାର୍ଟ କରିବା ପୂର୍ବରୁ ବୁଝିବା ଆମେ କ୍ୟାରେକ୍ଟରିଷ୍ଟିକ୍ସ ଅଫ ଇନଭର୍ଟିବ୍ରେଟ୍ସ। ବଢ଼ିଆ ଭାବରେ ପ୍ରତ୍ୟେକଟି ଟର୍ମକୁ ବୁଝେଇବି, ପିଲା ଧ୍ୟାନ ଦେଇକି ଶୁଣିବ। ଫାର୍ଷ୍ଟ ରହିଲା ଆମର ଲ୍ୟାକ୍ ଅଫ ବ୍ୟାକବୋନ୍, ମାନେ କି ଇନଭର୍ଟିବ୍ରେଟ୍ସ ମାନଙ୍କରେ ବ୍ୟାକବୋନ୍ ରହିନଥାଏ ବା ଭର୍ଟିବ୍ରାଲ କଲମ ଆବସେଣ୍ଟ ଥାଏ। ଠିକ ଅଛି? ଓକେ, ଫାର୍ଷ୍ଟ ରହିଲା ଭର୍ଟିବ୍ରାଲ କଲମ, ଦେନ୍ ନେକ୍ସଟ ହଉଛି ବଡିର ସିମେଟ୍ରି। ଯଦି ଆମେ କହିବାକୁ ଯିବା, ଏଇ ଯୋଉ ଇନଭର୍ଟିବ୍ରେଟ୍ସ ରହିଲେ, most show radial symmetry. Radial symmetry ମାନେ ବୁଝୁଛ? ଯଦି ମୁଁ ଗୋଟେ ସର୍କଲ କରିକି ସେ ସର୍କଲକୁ ଏମିତି କ୍ରସ୍ କରିବି, ତ ମତେ କ'ଣ ଦେଖିବାକୁ ମିଳିବ ନା ଏ ପ୍ରତ୍ୟେକଟି ପାଇ ଗୁଡ଼ିକ ପରସ୍ପର ସହିତ ସେମ୍ ହେବେ ଯଦି, ୟାକୁ ମୁଁ କହିବି ଗୋଟେ ରାଡିଆଲ ସିମେଟ୍ରି। କିନ୍ତୁ ୟା ପରେ ଗୋଟେ ଗୋଟେ କିଛି ଦେଖାନ୍ତି ଆମର ବାଇଲାଟେରାଲ ସିମେଟ୍ରି। ଆଚ୍ଛା, ବାଇଲାଟେରାଲ ସିମେଟ୍ରି କ'ଣ ପିଲା ନା ଦେଖ, ମନେକର ଏଇଟା ହଉଛି ଗୋଟିଏ ଆନିମଲ ବା ଇନଭର୍ଟିବ୍ରେଟ୍ସ। ମୁଁ ଯଦି ୟାକୁ ମଝିରୁ ଏମିତି କଟ୍ କରିଦେବି, ଯଦି ଏଇପଟ ସାଇଡ ଆଉ ଏଇପଟ ସାଇଡ ପରସ୍ପର ପୁରା ମିରର ଇମେଜ ପରିକା ଲାଗିବେ, ସେମ୍ ଟୁ ସେମ୍ ଲାଗିବେ, ତାହେଲେ ମୁଁ ଆକୁ କ'ଣ କହିବି? Bilateral symmetry. Okay, body organisation ଯଦି ଦେଖିବାକୁ ଯିବା, ପ୍ରତ୍ୟେକଟି invertebrates range from cellular level, cellular ଲେଭେଲରୁ start ହେଇଥାନ୍ତି ଟୁ the organ system. ଆଚ୍ଛା, ସେଲ୍ ମାନଙ୍କର କମ୍ବିନେସନରୁ ଟିସ୍ୟୁ ତିଆରି ହୋଇଥାଏ, ଟିସ୍ୟୁରୁ ଆମର tissue system, then organ and then organ system, then ଏମିତି ଚାଲିଥାଏ। ଆକୁ ବଡି ଅର୍ଗାନାଇଜେସନ ଆମେ କହୁଛେ। ବଢିଆରେ ବୁଝିବା, ବଟ୍ ଇଣ୍ଟ୍ରୋଡକ୍ସନ ଥିଲା, ସେଥିପାଇଁ ବେସିକରେ କହିଲି। ଓକେ, ଦେନ୍ ରହିଲା ଆମର ସେଗମେଣ୍ଟେସନ। ନା, what is the segmentation? ଯଦି ଆମେ ସେଗମେଣ୍ଟେସନ କଥା କହିବାକୁ ଯିବା, କିଛିଟା ଆମର ରହିଲେ ଯେମିତିକି ଆନିଲିଡା ମାନେ, ତାଙ୍କର କ'ଣ ନା ବଡି ନା ଛୋଟ ଛୋଟ ସେଗମେଣ୍ଟରେ ଭାଗ ଭାଗ ହେଇଥାଏ ଏମିତି। Okay, as you can see on the mobile screen. Okay, now ଏଇଟା ଯୋଉଟା ଦେଖୁଛ, ୟାଙ୍କ ବଡି ନା ଛୋଟ ଛୋଟ ଖଣ୍ଡ ଖଣ୍ଡରେ ଡିଭାଇଡ ହେଇଥିବ। ସୋ ଏଇପରିକା ବଡିକୁ ଆମେ ସେଗମେଣ୍ଟେଡ ବଡି ବୋଲି କହୁଛେ। ରିପ୍ରଡକ୍ସନ ଯଦି ଦେଖିବାକୁ ଯିବା, ମତଲବ କି ପ୍ରାୟ ଯୋଉ ରହିଲେ ଆମର ଇନଭର୍ଟିବ୍ରେଟ୍ସ can ରିପ୍ରଡ୍ୟୁସ ସେକ୍ସୁଆଲି କରିପାରିବେ, ଆସେକ୍ସୁଆଲି କରିପାରିବେ। ଓକେ, କିନ୍ତୁ କିଛିଟା ଏମିତିକା ଥାଆନ୍ତି ଆମର invertebrates, they are the hermaphrodite. Now ଏଇ ଟର୍ମଟିକୁ ପିଲା ବହୁତ କନଫ୍ୟୁଜ ହୁଅନ୍ତି। ହର୍ମାଫ୍ରୋଡାଇଟ ର ମାନେ କ'ଣ ପିଲା? ହର୍ମାଫ୍ରୋଡାଇଟ ର ମାନେ ହଉଛି ଯୋଉ ଆନିମଲ ପାଖରେ ବୋଥ ମେଲ ଆଉ ଫିମେଲ ଅର୍ଗାନ ଦୁଇଟି ଯାକ ରହିଥିବ, ସେକ୍ସୁଆଲ ଅର୍ଗାନ ଯୋଉଟା କହୁଛେ, ତାକୁ ଆମେ ହର୍ମାଫ୍ରୋଡାଇଟ ବୋଲି କହିବା। ଓକେ, ଆଉ କିଛିଟା ଆମର ୟୁନିସେକ୍ସୁଆଲ ମଧ୍ୟ ରହିଥାନ୍ତି। ଦେନ୍ ରହିଲା ସର୍କୁଲେଟରୀ ସିଷ୍ଟମ। ଯଦି ତମେ ସର୍କୁଲେଟରୀ ସିଷ୍ଟମ ଦେଖିବାକୁ ଯିବ, ଏଥିରେ ତମକୁ ଓପନ ବାଲା ଦେଖିବାକୁ ମିଳିବ କିମ୍ବା ତମକୁ ଅର୍ କ୍ଲୋଜଡ ବାଲା, ମତଲବ ଦୁଇ ପ୍ରକାର ହିଁ ଥାଏ। ଯଦି କହିବାକୁ ଯିବ, open circulatory system and close circulatory system. Open ମାନେ ହେଲା ଯେଉଁଠି ବ୍ଲଡ ପୁରା ସିଧା ବଡି ସାରା ବଡି ସିମେଟ୍ରି ବଡି କ୍ୟାଭିଟି ଦ୍ୱାରା ମତଲବ ଚାଲିଲା। କିନ୍ତୁ କ୍ଲୋଜ ହେଲା ଯୋଉଠି ମାନେ ଭେସେଲ୍ସ ଭିତରେ, ଯେମିତି ଆମ ବଡିକି ଦେଖିନିଅ, ଆମ ବଡିରେ ବ୍ଲଡ କେମିତି ଯାଉଛି? ଭେସେଲ୍ସ ଭିତରେ ଯାଉଛି ନା? ତ ସେଥିପାଇଁ ଆମେ ଆକୁ କ'ଣ କହିବା ନା ଆକୁ ଆମେ କହିବା କ୍ଲୋଜ ସର୍କୁଲେଟରୀ ସିଷ୍ଟମ। ବଟ୍ ତୁମେ ଯଦି ଗୋଟେ ଇନସେକ୍ଟକୁ ଦେଖିନିଅ, ତା ବଡିରେ ସିଧାସଳଖ ବଡି କ୍ୟାଭିଟିରେ ବ୍ଲଡ ଫ୍ଲୋ ହୋଇଥାଏ, ତ ସେଇଟା ହଉଛି open circulatory system. Okay, I think so କି ପିଲା ତମେ ଜାଣିପାରିଲ। ଦେନ୍ ଆମେ ନେକ୍ସଟ ବୁଝିବା ରେସ୍ପିରେସନ। ଏଇ ସବୁ ଯୋଉ କ୍ୟାରେକ୍ଟରିଷ୍ଟିକ୍ସ କହୁଛି ନା, ଇଏ ସବୁ ଗୋଟେ ଗୋଟେ ଇନଭର୍ଟିବ୍ରେଟ୍ସ ର କ୍ୟାରେକ୍ଟରିଷ୍ଟିକ୍ସ। ୟାକୁ ବୁଝିବା ପରେ ଯେତେବେଳେ ଆମେ ଟପିକ ଷ୍ଟାର୍ଟ କରିବା ନା, କୌଣସି ବି ଟପିକରେ ତମର ଡାଉଟ ଆସିବ ନାହିଁ। ଓକେ, ସୋ ବଢିଆ ସେ ବୁଝ। ରେସ୍ପିରେସନ କ'ଣ? ରେସ୍ପିରେସନ ପ୍ରାୟ ଇନଭର୍ଟିବ୍ରେଟ୍ସ ମାନଙ୍କରେ ସ୍କିନ୍ ଥ୍ରୁରେ ହୁଏ, ଗିଲ୍ସ ରେ ହୁଏ, ଟ୍ରାକିଆରେ ହୁଏ କିମ୍ବା ଡିଫ୍ୟୁଜନ ପ୍ରୋସେସରେ ହେଇଥାଏ। ଓକେ, ନର୍ଭସ ସିଷ୍ଟମ ଯଦି ଦେଖିବାକୁ ଯିବା, ପ୍ରାୟ ଇନଭର୍ଟିବ୍ରେଟ୍ସ ମାନଙ୍କର ସିମ୍ପଲ ନର୍ଭ ନେଟ୍ ରହିଥାଏ। ଓକେ, କମ୍ପ୍ଲେକ୍ସ ଗ୍ୟାଙ୍ଗଲିଆ ରହିଥାଏ କିମ୍ବା ନର୍ଭ କର୍ଡସ ଆମକୁ ଦେଖିବାକୁ ମିଳେ। ମତଲବ କି ଏକ୍ସାମ୍ପଲ ହିସାବରେ ତମେ ଆର୍ଥ୍ରୋପୋଡା ବି କହିପାରିବ। ଓକେ, ହାବିଟାଟ ଯଦି ଦେଖିବାକୁ ଯିବା, ମୋଷ୍ଟ ଅଫ the ଆମକୁ ଇନଭର୍ଟିବ୍ରେଟ୍ସ ଫାଉଣ୍ଡ ହୁଅନ୍ତି ଆକ୍ୱାଟିକରେ, ଟେରେଷ୍ଟ୍ରିଆଲରେ ଆଣ୍ଡ କିଛିଟା ଏମିତିକା ଇନଭର୍ଟିବ୍ରେଟ୍ସ ଯୋଉଟା କି ଆମକୁ ପାରାସାଇଟିକ ଏନଭାୟରନମେଣ୍ଟରେ ମଧ୍ୟ ଦେଖିବାକୁ ମିଳନ୍ତି।
ଓକେ, ତାପରେ ନେକ୍ସଟ ରହିଲା ସ୍କେଲିଟନ, ଯୋଉଟା କି lack an internal skeleton ବା ଏଣ୍ଡୋସ୍କେଲିଟନ ଯାହାକୁ କହୁଛେ, ଯାହାଦ୍ୱାରା ଏକ୍ସଟର୍ନାଲ ହାର୍ଡ ପାର୍ଟିକଲ୍ସ ରହିଥାଏ। ମତଲବ କି ଇନଭର୍ଟିବ୍ରେଟ୍ସ ମାନଙ୍କର ତମେ ଦେଖିବ କି ସେଲ୍ସ ଦେଖିବାକୁ ମିଳିବ, ଏକ୍ସୋସ୍କେଲିଟନ ଦେଖିବାକୁ ମିଳିବ। Okay, after that, this is what you have to idea about in this class, and I hope କି ୟାର ତମମାନଙ୍କୁ ବହୁତ ହି ବଢିଆ ଲାଗିଥିବ ଆମର ଏଇ ଇଣ୍ଟ୍ରୋଡକ୍ସନ କ୍ଲାସ ଆଣ୍ଡ କୌଣସି ବି ଡାଉଟ ନଥିବ। If you have any doubt, then do let me know in the comment box, and ହଁ, stay tuned for your next classes, ଯୋଉଠିକି ଆମେ ଷ୍ଟାର୍ଟ କରିବା ଇନଭର୍ଟିବ୍ରେଟ୍ସ ର ଫାର୍ଷ୍ଟ କ୍ଲାସ। ଏଇଟା ଇଣ୍ଟ୍ରୋଡକ୍ସନ କ୍ଲାସ ଥିଲା। ମଷ୍ଟ କି ତମମାନେ କଣ କର ନା ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଯାଅ, ଯାହାଦ୍ୱାରା ତୁମକୁ ପ୍ରତ୍ୟେକଟି ଅପଡେଟ୍ସ ଦେଖିବାକୁ ମିଳିବ। Thank you so much for watching. Jay Jagannath.